ମେଷ ରାଶି, Ten of Pentacles, Judgement card, Two of Pentacles, A card indicate କରୁଛି ଆଜି ଆପଣ ଖୁସି ରହିବେ, ଉତ୍ସାହୀ ରହିବେ, କାମ ବି ଭଲରେ ହେଇଯିବ, ବିଭିନ୍ନ ଲୋକ ସହିତ କନେକ୍ଟ ହେବେ, ବିଭିନ୍ନ କାମକୁ ଆଜି ଜୋସ୍ରେ କରିବେ। ଆପଣଙ୍କ ପାଇଁକି ଖୁସି ଉନ୍ମାଦନା ଆଜି ଭରି ରହିବ। ଆପଣ ଯାତ୍ରା ବି କରିବେ, ବିଭିନ୍ନ ଲୋକ ସହିତ କନେକ୍ଟ ହେବେ। ବହୁତ ବଢ଼ିଆ ଦିନ ଅଛି ଆପଣଙ୍କ ପାଇଁ। ଆଜି ଆପଣ ଗଣେଶ ଭଗବାନଙ୍କୁ ଆଜି ଶ୍ରଦ୍ଧାର ସହିତ ବଢ଼ିଆ କରି ପୂଜା ମଧ୍ୟ କରିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 11:30। ଆଜି ଲଡ଼ୁ ପ୍ରସାଦ ରୂପରେ ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ। ବୃଷ ରାଶି, କୁଇନ୍ ଅଫ୍ କପ୍ସ ରିଭର୍ସ ଆସୁଛି, the Empress, the Five of Swords, A card indicate କରୁଛି ଆପଣ ଆଜି ଅନ୍ୟମାନଙ୍କ ପାଇଁକି କାମ କରିବେ, କିଛି ଛୋଟ ଛୋଟ କାମକୁ ନେଇକି ଟିକେ ବ୍ୟସ୍ତ ହେଇଯିବେ। ଆଜି ଆପଣ ସେବା ଦେବାକୁ ପଡ଼ିବ ଅନ୍ୟମାନଙ୍କୁ। ହେଲ୍ଥର ଟିକେ କେୟାର ନିଅନ୍ତୁ। ପୂଜା ପାଠ ବି ଆଜି କରିବେ। ତା ସହିତ ଆପଣଙ୍କର ଆଜି କୌଣସି କଥା ଆଜି ମାଇଣ୍ଡରେ ବାରମ୍ବାର ଆସିବ। ଆଜି ଦିନ ଉପରେ ଗୁରୁତ୍ୱ ଦିଅନ୍ତୁ, ଅଲଗା ସବୁ କୁଆଡ଼େ ଚାଲିଯିବ। ଆଜି ଗଣେଶ ଭଗବାନଙ୍କ ଶରଣାପନ୍ନ ହୁଅନ୍ତୁ, ଶତ୍ରୁ ବି ଦବି ରହିବେ। ହେଲ୍ଥର ଯଦି କିଛି ଇସ୍ୟୁ ଅଛି କି କ'ଣ, ହେଲ୍ଥ ରିଲେଟେଡ଼ ମଧ୍ୟ ଆପଣଙ୍କର କିଛି ବେଟର୍ ହେବ ଭଗବାନଙ୍କ ଆଶୀର୍ବାଦରେ। ଆଜି ଭଗବାନଙ୍କ ସହିତ ସଂଲଗ୍ନ ରୁହନ୍ତୁ, ଆପଣଙ୍କ ପାଇଁକି ଦିନ ଭଲ ରହିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 11:05। ବାଦାମର ଲଡ଼ୁ ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ। ମିଥୁନ ରାଶି, the Wheel of Fortune, Four of Cups, Seven of Pentacles, A card indicate କରୁଛି ଆଜି ଆପଣଙ୍କୁ ଭାଗ୍ୟ ସାଥୀ ଦେବ। ବହୁତ ଏଣ୍ଟରଟେନମେଣ୍ଟ କରିବେ, ଖୁସି ରହିବେ। ଆଜି ପୂଜାକୁ ବହୁତ ଭଲ ଭାବରେ ଏନ୍ଜୟ କରିବେ। ବିଭିନ୍ନ ଲୋକଙ୍କ ସହିତ, ବିଭିନ୍ନ ପିଲାଙ୍କ ସହିତ ଆଜି କନେକ୍ଟ ରହିବେ। ଏଣ୍ଟରଟେନମେଣ୍ଟ ତ ବହୁତ ହେବ। ମ୍ୟୁଜିକ୍ ଶୁଣିବା, ଆପଣଙ୍କର ଯାହା ସବୁ ପସନ୍ଦ କାମ ଆଜି ସବୁ କିଛି କରିନେବେ। ଖାଦ୍ୟ ବି ଭଲ ମିଳିବ। ଆଜି ପାରିବାରିକ ଲାଇଫ୍ ଭଲ ରହିବ, ତା ସହିତ ବାହାର ଲୋକଙ୍କ ସହିତ ବି କନେକ୍ଟ ରହିବେ। ପୂଜାକୁ ଆଜି ବହୁତ ବଢ଼ିଆ ଭାବରେ ଏନ୍ଜୟ କରିବେ। ବହୁତ ଭଲ ଦିନ ଅଛି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:35। ଗଣେଶ ଭଗବାନଙ୍କୁ ଆପଣ ଆଜି କିଛି ବାଦାମ ଲଡ଼ୁ ପ୍ରସାଦ ରୂପରେ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। କର୍କଟ ରାଶି, the Sun card, the Temperance, the Moon card, Sun card, Moon card ଆସିଛି। ଆଜି ପରିବାର ସହିତ କନେକ୍ଟ ରହିବେ। ଆପଣଙ୍କର ପିତାମାତାଙ୍କ ସହିତ ଆଜି କିଛି ଅଧିକ ଟାଇମ୍ ସ୍ପେଣ୍ଡ କରିବେ। ପାରିବାରିକ ଲାଇଫକୁ ଏନ୍ଜୟ କରିବେ। ଖାଇବା ପିଇବା ଆଜି ବହୁତ କିଛି ବଢ଼ିଆ ବଢ଼ିଆ ଖାଇବା ବନା ହେବ, ଆଜି ଖାଇବେ ଆଉ ଖୁଆଇବେ ମଧ୍ୟ। କିଛି ପର୍ସନାଲ କାମକୁ ଆଜି ବହୁତ ସୁନ୍ଦର ଭାବରେ ଗ୍ରୋଥ୍ କରିବେ। ପୂଜା ବି ବହୁତ ସୁନ୍ଦର ଭାବରେ କରିବେ। ପୂଜା ପାଠ, ଓଷା ବାର ବ୍ରତ ଆପଣ ବହୁତ କରିଥାନ୍ତି, ଆଜି ବହୁତ ସୁନ୍ଦର ଭାବରେ କରିନେବେ। ଆପଣଙ୍କର ପାରିବାରିକ ଲାଇଫ୍ ଆଜି ଭଲ ରହିବ। ନିଜର ପର୍ସନାଲ କାମକୁ ଗ୍ରୋଥ୍ ହେବା ପାଇଁକି କିଛି ଷ୍ଟେପ୍ ନେବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 11:40। ଗଣେଶ ଭଗବାନଙ୍କୁ ଆଜି ପେଡ଼ା, ନଡ଼ିଆର ଲଡ଼ୁ, ବୁନ୍ଦି ଲଡ଼ୁ ଏସବୁ ପ୍ରସାଦ ଅର୍ପଣ କରନ୍ତୁ। ସିଂହ ରାଶି, Five of Cups, Ace of Pentacles, the Justice card, A card indicate କରୁଛି ଆଜି ଆପଣଙ୍କୁ ନ୍ୟାୟ ମିଳିବ, ଶୁଭ ସମ୍ବାଦ ପ୍ରାପ୍ତି ହେବ। କିଛି ନୂଆ ଉତ୍ସାହ ଉଦ୍ଦୀପନା ଆଜି ଆପଣଙ୍କୁ ମିଳିଯିବ। ପୂଜାକୁ ବହୁତ ଭଲ ଭାବରେ କରିବେ। ପାଖ ପାଖ ଜାଗାକୁ ଯାତ୍ରା ବି କରିବେ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆପଣ ଆଜି ବହୁତ ଭଲ ଭାବରେ କରିବେ। ଭଗବାନଙ୍କ ପୂଜା ମଧ୍ୟ କରିବେ, ଶୁଣିବେ, ଆଜି ଶୁଣେଇବେ, ମନ୍ତ୍ର ବି ପାଠ କରିବେ। ଆଜି ଶ୍ରଦ୍ଧାର ସହିତ ଉତ୍ସାହୀ ରହିବେ ଆଉ ପୂଜାକୁ ବହୁତ ଭଲ ଭାବରେ ଏନ୍ଜୟ କରିବେ। ଆପଣଙ୍କର ଆଜି ଭକ୍ତିଭାବ ମଧ୍ୟ ବହୁତ ବଢ଼ିଆ ରହିବ। ଆଜି କିଛି ଶୁଣିବେ, ମନ୍ତ୍ର ମଧ୍ୟ ଶୁଣିବେ। ବହୁତ ଭଲ ଦିନ ଅଛି ଆପଣଙ୍କ ପାଇଁକି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11:30। ଗଣେଶ ଭଗବାନଙ୍କୁ ନଡ଼ିଆର ଲଡ଼ୁ ପ୍ରସାଦ ଅର୍ପଣ କରନ୍ତୁ, ବାଣ୍ଟି ଦିଅନ୍ତୁ, ଆଶୀର୍ବାଦ ମିଳିବ। କନ୍ୟା ରାଶି, ଟେନ୍ ଅଫ୍ ୱାନ୍ଡସ୍ ରିଭର୍ସ ଆସୁଛି, Ten of Cups, the Hanged Man, A card indicate କରୁଛି ଆଜି ଆପଣ କୌଣସି କାମକୁ ନେଇକି ଟିକେ ଅଧିକ ଚିନ୍ତା କରିବେ। ଅଧିକ ଚିନ୍ତା କରନ୍ତୁନି, ଦିନ ଉପରେ ଗୁରୁତ୍ୱ ଦିଅନ୍ତୁ। ଆଜି ଆପଣ ବ୍ୟସ୍ତତା ଭିତରେ ସମୟ ଯିବ। ପୂଜା ପାଠ ସବୁ ସାମଗ୍ରୀ ସବୁ କାମଟା ଡ୍ୟୁଟି ସେକ୍ରେ ସବୁ କାମ କରିନେବେ, କିନ୍ତୁ ଖୁସି ଆପଣଙ୍କ ଖୁସି ଆପଣଙ୍କ ପାଖରେ ଅଛି, ସେଇଟାକୁ ଖୋଜି ନିଅନ୍ତୁ। ହେଲ୍ଥର ଯଦି କିଛି ପ୍ରୋବ୍ଲେମ୍ ଅଛି, ଆଜି ମେଡ଼ିସିନ କିଣିପାରନ୍ତି, କିନ୍ତୁ ପୂଜା ପାଠକୁ ଆଜି ବହୁତ ଭଲ ଭାବରେ କରିବା ପାଇଁ ଚେଷ୍ଟା କରିବେ। କିଛି କାମକୁ ଆପଣ ଆଜି ସଜାଡ଼ିବାକୁ ମଧ୍ୟ ଚେଷ୍ଟା କରିବେ। ଭଗବାନଙ୍କ ପୂଜା ଆଜି ଶ୍ରଦ୍ଧାର ସହିତ ମଧ୍ୟ କରିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 10:55। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆଜି ଗୁଜୁରାତି ପାନ, କିଛି ଲଡ଼ୁ ଭଗବାନଙ୍କୁ, ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ। ତୁଳା ରାଶି, the Knight of Wands, the Lovers card, the Star card। ଆଜି ଆପଣ ଷ୍ଟାର ଅଛନ୍ତି, ଖୁସି ରହିବେ, ଉତ୍ସାହୀ ରହିବେ, କାମ ଭଲରେ ହେଇଯିବ। ଆପଣଙ୍କର ଆଜି ବହୁତ ନିଜ ଲୋକ ସହିତ ଭଲରେ ସମୟ କାଟିବେ। ବାହାର ଲୋକ ସହିତ ଆଜି ଯେଉଁ ଜାଗାକୁ ଯିବେ, ସେଇ ଜାଗାରେ ବି ଲାଇମ୍ ଲାଇଟ୍ ରହିବେ। ଆଜି ଆପଣଙ୍କୁ ନବବସ୍ତ୍ର ମିଳିପାରେ। ଆପଣଙ୍କର ଆଜି ପୂଜା ବହୁତ ବଢ଼ିଆ ଭାବରେ କରିବେ। କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଆଜି ସୁରୁଖୁରୁରେ ହେଇଯିବ। ବହୁତ ଭଲ ଦିନ ଅଛି, ଆପଣଙ୍କୁ ଭଗବାନଙ୍କର ଆଶୀର୍ବାଦ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 11:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆଜି ଲଡ଼ୁ, ନଡ଼ିଆର ଲଡ଼ୁ ପ୍ରସାଦ ରୂପରେ ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ, ଖାଆନ୍ତୁ, ଅନ୍ୟକୁ ଦିଅନ୍ତୁ। ବିଛା ରାଶି, Four of Wands, Two of Wands reverse ଆସୁଛି, ଦ ଏମ୍ପରର ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଯଦି ସୀମା ଭିତରେ ରହିଲେ କିଛି ଅସୁବିଧା ନାହିଁ, ବାଉଣ୍ଡରୀ କ୍ରସ୍ କଲେ ମାନେ ଆଜି କିଛି ଅସୁବିଧା ପଡ଼ିବ। ସୀମା ଆପଣଙ୍କର ରୁଟିନ୍ ଲାଇଫ୍ ହେଇପାରେ। ଆପଣଙ୍କୁ ଆଜି ଯେତିକି ମର୍ଯ୍ୟାଦା ଅଛି ସେତିକି ଭିତରେ ରହିବା, ତାର ଆଗକୁ ଯଦି ବଢ଼ିବେ ତାହେଲେ କିଛି ଅସୁବିଧା ବଢ଼ିବ। ଆଜି କେୟାରଫୁଲ୍ ରୁହନ୍ତୁ। ଠିକ୍ ସମୟରେ ଖାଇବା, ଶୋଇବା, ରୁଟିନ୍ ଲାଇଫ୍ କି ସଜାଡ଼ି ଦିଅନ୍ତୁ। ଆଜି କୌଣସି କଥାକୁ ନେଇକି ଖର୍ଚ୍ଚ ହେଇପାରେ, ଲସ୍ ହେଇପାରେ, ଯାତ୍ରା କରିବେ, ଏପଟ ସେପଟ ହେବେ, ରେଷ୍ଟଲେସ୍ ଲାଇଫ୍ ଭଳିଆ ଲାଗିବ। କିନ୍ତୁ ଆଜି ଭଗବାନଙ୍କ ଦିନ ଅଛି, ଭଗବାନଙ୍କ ସହିତ କନେକ୍ଟ ହେବା ପାଇଁକି ଶାନ୍ତ ହୁଅନ୍ତୁ, ଭଗବାନଙ୍କ ପୂଜାରେ ରୁହନ୍ତୁ, ଏସବୁ ଆପଣଙ୍କ ପାଇଁକି ଭଲ ରହିବ। କିଛି ଯେଉଁ କାମ ଡେଲି ଡେଲି କରୁଛନ୍ତି ସେଇ କାମରେ ବ୍ୟସ୍ତ ହେଇକି କିଛି କରିଲେ ଆଜି ଯେଉଁଟା ପ୍ରାଇମ୍ ୱାର୍କ ଆଜି ଦିନର ଅଛି ଇମ୍ପୋର୍ଟାନ୍ସ, ତାକୁ ଭୁଲିଯିବେ। ତେଣୁ ଭଗବାନଙ୍କ ସହିତ ଗଣେଶ ଭଗବାନଙ୍କର ପୂଜା ଆକୁ ଶ୍ରଦ୍ଧାର ସହିତ କରନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 11:15। ପ୍ରତିକାର ହେଉଛି ଆପଣ ଆଜି ବୁନ୍ଦି ଲଡ଼ୁକୁ ପ୍ରସାଦ ରୂପରେ ଖାଆନ୍ତୁ, ଅନ୍ୟମାନଙ୍କୁ ଦିଅନ୍ତୁ। ଧନୁରାଶି, Six of Wands, Two of Cups, the Queen of Swords। ଆଜି ରୟାଲ ଟ୍ରିଟମେଣ୍ଟ ମିଳିବ, ବହୁତ ଭଲ ସାଙ୍ଗ ସହିତ ଆଜି ଟାଇମ୍ ବି କଟେଇବେ, ଯାତ୍ରା ବହୁତ ଭଲ ରହିବ। କିଛି ଗୁରୁତ୍ୱପୂର୍ଣ୍ଣ ଦିଗରେ ଆପଣଙ୍କୁ ଆଜି କିଛି ଲାଭ ବି ମିଳିବ। ବିଗିଡ଼ି ହେଇଯାଇଥିବା କାମ ଆଜି ସଜାଡ଼ି ହେଇଯିବ। ବ୍ୟବସାୟୀମାନେ ଆଜି ବହୁତ ଲାଭ ବି କରିବେ। ପାରିବାରିକ ଲାଇଫରେ ମହିଳାମାନେ ଆଜି ଖୁସି ରହିବେ। ଅତିଥି ସତ୍କାର ହେବ, ଘରକୁ ଅତି ନିଜ ଲୋକ ମଧ୍ୟ ଆସିବେ। କିଛି କାମକୁ ଆଜି ସଜାଡ଼ି ନେବେ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁକି ଆଜି କିଛି ଚାନ୍ସ ମିଳିବ କୌଣସି କାମକୁ। ଆଜି ପୂଜାକୁ ମଧ୍ୟ ବହୁତ ଭଲ ଭାବରେ ପାଳନ କରିବେ। ଆପଣଙ୍କ ପାଇଁକି ବହୁତ ଭଲ ଦିନ ଅଛି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11:25। ପ୍ରତିକାର ହେଉଛି ପାଚିଲା କଦଳୀକୁ ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ମକର ରାଶି, Seven of Cups, the World card, the Strength card। A card indicate କରୁଛି ଆପଣଙ୍କ ପାଇଁ ଆଜି କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ବ୍ୟସ୍ତ ରହିବେ। କ୍ୟାରିୟରକୁ ସଜାଡ଼ିବେ, ନିଜର ପର୍ସନାଲ କାମ କରିବେ, ପୂଜା ପାଠ ବି କରିବେ, ସବୁ ଦିଗକୁ ଆଜି କାମ କରିନେବେ। ଆଜି କିଛି ରୁଟିନ୍ ୱାର୍କ ବ୍ରେକ୍ କରନ୍ତୁ, ଭଗବାନଙ୍କ ପୂଜାରେ ଆଜି କିଛି ସମୟ ଦିଅନ୍ତୁ। ଆପଣଙ୍କର ଆଜି କିଛି ଦାୟିତ୍ୱ ବି ମିଳିବ। କିଛି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଆଜି ଆପଣଙ୍କୁ ପ୍ରେସର କିଛି କରିପାରନ୍ତି, ତା ସତ୍ତ୍ୱେ ଆପଣ ଆଜି ନିଜ ଅନୁସାରେ କରିବା ପାଇଁକି କିଛି ସମୟ ବାହାର କରନ୍ତୁ। ଆପଣ ଆଜି ବହୁତ ବ୍ୟସ୍ତ ରହିବେ। ଅଲଗାଙ୍କର କାମକୁ କରିବା ପାଇଁକି ଆଜି ସମୟ ଦେବା ଅପେକ୍ଷା ନିଜର ଭଗବାନଙ୍କର ପୂଜା, ଭଗବାନଙ୍କ ସହିତ ଆଜି କିଛି ସମୟ କଟାନ୍ତୁ, ପୂଜା ପାଠ, ଭଗବାନଙ୍କର ପୂଜା କରନ୍ତୁ, ରିଚାର୍ଜ ହେବେ, ଆଶୀର୍ବାଦ ମିଳିବ, ପୁଣି ଆପଣଙ୍କ କାମ ସଜାଡ଼ି ହେବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ହଳଦିଆ, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ଆଜି ଆପଣ ରାଶି ଲଡ଼ୁକୁ ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ, କିଛି ବାଣ୍ଟି ଦିଅନ୍ତୁ।
କୁମ୍ଭ ରାଶି, Ace of Swords, Eight of Pentacles, the Hermit card। A card indicate କରୁଛି ଆଜି ଜ୍ଞାନ ପ୍ରାପ୍ତି ହେବ, ଗୁରୁଜନଙ୍କ ସହିତ କନେକ୍ଟ ହେବେ। ଆଜି ଓଷାକୁ ବହୁତ ଭଲ ଭାବରେ କରିବେ। ଆଜି ଗୁରୁତ୍ୱପୂର୍ଣ୍ଣ ଲୋକଙ୍କ ସହିତ ବି କନେକ୍ଟ ହେବେ। ପବିତ୍ର ଜାଗାକୁ ଯାତ୍ରା କରିବେ। ଭଗବାନଙ୍କ, ଗଣେଶ ଭଗବାନଙ୍କ ପୂଜାକୁ ଆଜି ବହୁତ ଭଲ ଭାବରେ କରିବେ। ଆପଣଙ୍କର ଆଜି କିଛି ବିଗିଡ଼ି ଯାଇଥିବା କାମ ବି ସଜାଡ଼ି ହେଇଯିବ। ସ୍ପିରିଚୁଆଲିଟି ଭାବ ମନକୁ ଆସିବ। ଧର୍ମୀୟ ଭାବନାକୁ ନେଇକି ଆପଣ ଆଜି କିଛି ନୂଆ ପଦକ୍ଷେପ ନେବେ। ଆପଣଙ୍କ ପାଇଁ ବହୁତ ଭଲ ଦିନ ଅଛି, ଖୁସି ରହିବେ। ପୂଜାକୁ, ପାର୍ବଣକୁ ଆଜି ଆପଣ ଶ୍ରଦ୍ଧାର ସହିତ କରିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 11:15। ପ୍ରତିକାର ହେଉଛି ଆଜି ବୁନ୍ଦି ଲଡ଼ୁକୁ ପ୍ରସାଦ ରୂପରେ ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ। ମୀନ ରାଶି, ପେଜ୍ ଅଫ୍ ୱାନ୍ଡସ୍ ରିଭର୍ସ ଆସୁଛି, the Tower card, the Knight of Cups। ଆପଣ ଆଜି ଯାତ୍ରା କରିବେ, ଏପଟ ସେପଟ ଧାଁ ଧପଡ଼ରେ ଆଜି ଟାଇମ୍ ଯିବ। ଗୋଟେ ସେକେଣ୍ଡରେ ମନରେ ଗୋଟେ ପଜିଟିଭ୍ କଥା, ପୁଣି ଆଉ ଗୋଟେ ପରେ ନେଗେଟିଭ୍ କଥା। ଏତେ ଭାବନ୍ତୁ ନାହିଁ। ଆଜି ଦିନ ଭଗବାନଙ୍କ ପାଇଁକି ସମର୍ପଣ କରିଦିଅନ୍ତୁ। ଯାହା ବି ହୁଏ ଭଲ ପାଇଁକି ହୁଏ। ଆଜି କାହା ଉପରେ ବିରକ୍ତ ହେବା, କରିବା, ବିରକ୍ତି କରେଇବା, ଏସବୁ କାମକୁ ଆଜି ଛାଡ଼ି ଦିଅନ୍ତୁ। ଆପଣଙ୍କର ଆଜି ଛୋଟ ଛୋଟ ସବୁ ପ୍ରୋବ୍ଲେମ୍ ଆସିପାରେ, ତାକୁ ଇଗ୍ନୋର କରିଦିଅନ୍ତୁ, ନହେଲେ ଛାଡ଼ି ଦିଅନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ଡିସିସନ୍ ଆଜି ନିଅନ୍ତୁ ନାହିଁ। ହେଲ୍ଥର କେୟାର ନିଅନ୍ତୁ। କାହା ସହିତ କଳି ଝଗଡ଼ା ହେଇପାରେ, କିଏ ବିରକ୍ତ କରିଦେଇପାରନ୍ତି। ଆପଣ ବିରକ୍ତ ହେବେ କାହିଁକି? ବିରକ୍ତ ଯଦି କିଏ କରାଉଛି, ସେ ଆପଣଙ୍କ ଠାରୁ ବେଶୀ ପାୱାରଫୁଲ୍, ସେଥିପାଇଁକି କରୁଛି। ସେଥିପାଇଁକି ଆଜି ଶାନ୍ତ ରହିବା ପାଇଁକି ଚେଷ୍ଟା କରନ୍ତୁ। କୌଣସି କାମକୁ ନେଇକି ଆଜି ଆପଣ ବ୍ୟସ୍ତ ରହିବେ। ହେଲ୍ଥର କେୟାର ନିଅନ୍ତୁ। ଭଗବାନଙ୍କ ପୂଜା ଦିନ ଅଛି, ବହୁତ ବଡ଼ ଦିନ। ଭଗବାନଙ୍କ ସହିତ କନେକ୍ଟ ହେବା, ଭଗବାନଙ୍କୁ ଶୃଙ୍ଗାର କରିବା, ପୂଜା କରିବା, ଭଗବାନ କାମ, ଗଣେଶ ଭଗବାନଙ୍କର କାମରେ ଆଜି କିଛି ସମୟ ଦିଅନ୍ତୁ। ବହୁତ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ ଆପଣଙ୍କର। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ହଳଦିଆ, ଶୁଭ ସଂଖ୍ୟା 1, ଶୁଭ ସମୟ 10:50। ଆପଣଙ୍କ ପାଇଁ ପ୍ରତିକାର ହେଉଛି ପାଚିଲା କଦଳୀ, ବୁନ୍ଦି ଲଡ଼ୁକୁ ପ୍ରସାଦ ରୂପରେ ଗଣେଶ ଭଗବାନଙ୍କୁ ଅର୍ପଣ କରିକି ବାଣ୍ଟି ଦିଅନ୍ତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।